Hi, good morning, welcome back to my Sambalpuri blog video. ଆଜ୍ ଯିମୁ, ଆମେ ସ୍କୁଲକେ ଯିମୁ। ଆଜ ଅଗଷ୍ଟ 15, ପତାକା ଉଡ଼ି। ଭୂମି ଯାଉଛେ ଅଙ୍ଗନବାଡ଼ି ନିକି। ଦେଖ ଦେଖ, ଏଟା ଜିମି ବୋଲଛି ପତାକା ଉଡ଼େଇ। କେ ଯାଉଛୁ ଭୂମି?
ପତାକା ଉଡ଼େଇ।
ପତାକା ଉଡ଼େଇ ଯାଉଛି। ଆଜ ଅଗଷ୍ଟ 15 ତାରିଖ। ଆଉ ଇଆଡ଼େ ଝୁମି ଆମର ଶୁଇଛେ। ଦେଖ ଝୁମି, ଏ ଝୁମି ବଡ଼ ହେଲେ ବି ଉଡ଼େଇ ଯିବା। ତାର ନାଁ ଝୁମି ଚେତନା, ତାର ନାଁ ଦିଆହେଇଛି ଚେତନା। ଯେ ଡାକବାର୍ ନା ଝୁମି, ତାର ନାଁ ଭୂମି।
ଭାରତ ମାତା କି, ଭାରତ ମାତା କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ତିରଙ୍ଗା ପତାକା କି, ତିରଙ୍ଗା ପତାକା କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ସୁଭାଷ ବୋଷ କି, ସୁଭାଷ ବୋଷ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ବନ୍ଦେ ବନ୍ଦେ ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ମୋର ପୂର୍ବବକ୍ତା ତ କହିଗଲେ, ମୋ ଛାତ୍ର ସାମ୍ନାରେ ଏକା ଆମେ ଭାଷଣ ଦେଇପାରୁଛୁ, ସେଟା ମୋତେ ବହୁତ ଖୁସି ଲାଗଲା। ମୁଁ ଏନ୍ତା ନାଗରିକମାନେ ଠିଆ କରି ଭାବିନୁ, ଯାହାକି କହୁଥିଲେ ଯେ ଆମେ ଭବିଷ୍ୟତରେ ନାଗରିକ ହେମା, କିନ୍ତୁ ମୋ ସାମ୍ନାରେ ନାଗରିକ ଠିଆ ହଉଛେ, ସେଥିପାଇଁ ମୁଁ ବହୁତ ଖୁସି ହେ। ବୋଲେ ଆର୍ କାଣା କହିବି କହ, ଆମେ ସମସ୍ତେ କେନ୍ତାକରି ଆମର ସ୍ୱାଧୀନତାକେ ବଜାୟ ରଖ୍ମା ଆଉ ଘାଏ ଆମର ଦେଶଟା ପରାଧୀନ ନି ହେବା, ସେଟାକେ ମନେ ପକାବା ଲାଗି ଆମର ଜାତୀୟ ଦିବସ ଆମେ ପାଳନ କରୁଛୁ ଅଗଷ୍ଟ 15 ତାରିଖରେ। ସେଥିଲାଗି ସବୁ କ୍ଷେତ୍ରରେ ସମସ୍ତେ ବ୍ୟସ୍ତ ହେବା ଆମେ। ଆଉ ପହଲା ଜିନିଷ ହେଲା ଶିକ୍ଷା। ଶିକ୍ଷାର ଉନ୍ନତି ହେଲେ ସବୁଥିରେ ଉନ୍ନତି ହେଇପାରସି। ଶିକ୍ଷାର ଉନ୍ନତି ଯେନ ନାଇଁନ, କିଛି ବି ଉନ୍ନତି ସେନ ହେଇପାରେ। ଯା ବିଦ୍ୟା ତାହା ବିମୁକ୍ତ। ଯେନ ବିଦ୍ୟା ଅଛେ ସେନ ମୁକ୍ତି ଅଛି, ଯେନ ବିଦ୍ୟା ନାଇନ। ସେଥିଲାଗି ମୋ ଛାତ୍ରଛାତ୍ରୀମାନଙ୍କୁ ମୁଇଁ ପରାମର୍ଶ ଦେବି, ସେମାନେ ଭଲ କରି ପାଠ ପଢ଼ୁନ୍ ଆଉ ଆମ ଦେଶର ଗୋଟେ ଭଲ ନାଗରିକ ହେଇକରି ଆମର ସାମ୍ନାରେ ଗୋଟେ ଠିଆ କରିଛୁଁ ମହାତ୍ମା ଗାନ୍ଧୀ। ବୋଧହୁଏ ମହାତ୍ମା ଗାନ୍ଧୀ ହେଇକରି ବଡ଼ ହେଇକରି ମହାତ୍ମା ଗାନ୍ଧୀ ହେଇକରି ଦେଶ ଲାଗି କାମ କରିବେ ଭବିଷ୍ୟତରେ। ସେ ହିସାବରେ ଆମେ ସମସ୍ତେ କାମ କରିବାକୁ ପଡ଼ବା। ସମାପନ କରୁଛେ। ଜୟ ହିନ୍ଦ।
ବର୍ତ୍ତମାନ ମୁଁ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲଳିତ କୁମାର ମଲ୍ଲିକକୁ ଛାତ୍ରଛାତ୍ରୀ ତଥା ସ୍କୁଲ
ଲାଗି ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛୁ। ଆଉ ଏଇଥିରେ ଆମେ ସମସ୍ତେ ଶପଥ କରୁ ଯେ ଯେନ୍ତାକରି ଆମର ଦେଶକେ ଆମେ ସବୁଦିନ ଏନ୍ତା ବଞ୍ଚେଇ ରଖିଥିମା ଆର୍ ଆଗକେ ନେମା ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ ହଉ, ଖେଳ ହଉ, ଶିକ୍ଷା ହଉ, ସବୁ କ୍ଷେତ୍ରରେ କେନ୍ତା କରି ଆମେ ଆଗକେ ନେମା, ଏଇଟା ଆମେ ସମସ୍ତେ ପ୍ରତିଜ୍ଞା କରୁଛୁ। ଆଉ ଏତିକି କହିକିରି ମୋର ବକ୍ତବ୍ୟ ମୁଇଁ ବନ୍ଦ କରୁଛେଁ। ଜୟ ହିନ୍ଦ।
परेड सावधान! परेड कदम ताल शुरू करेंगे। शुरू कर।
ଆସୁଛନ୍, ସେଆଡ଼େ ଅଛନ୍। ହେଲେ ଦେଖ। ହାଇ ଦୋସ୍ତ, ଇହାଦେ ଅଛୁ ଅମଠି ବଜାର, ଦେଖି ପାରୁଥିବ। ଏଟା ଆମର ଗାଁ ଜଣେ ଠିଆ ହେଇଛେ। ଆଡ଼େ ଚପଲ ଚୁପଲା ଦୋକାନ ଅଛି। ଇଆଡ଼େ ରାକ୍ଷୀ ମାନେ ଅଛି, ବହୁତ ପ୍ରକାର ରାକ୍ଷୀ। ଇଆଡ଼େ ଅଛି ଜିରା ମିର୍ଚା, ବହୁତ ସାମାନ। ଇଆଡ଼େ ଅଛି କଞ୍ଚା ତୁନ୍ ଶାଗ, ଦେଖିପାରୁଥିବ। ରେଟ୍ ମାନେ ବି ବହୁତ ରେଟ୍ ଅଛି। ପତାଲି କେଜି 35 ଟଙ୍କା, ମାଖନ କେଜି 25 ଟଙ୍କା। ଆଉ ଯେନ୍ଟା ଦେଖବ 50-60 ଉପରେ ନା। ପତାଲି 35, ବଢ଼ିଆ ଅଛି ଫ୍ରେଶ୍ ପତାଲି।